ହଁ, କୁହନ୍ତୁ।
ତ ପରାଧୀନ ଥିଲା।
କେବେ?
ରାଜତ୍ୱ କରୁଥିଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ନଈରୀ ବସିଥିଲେ। ସେତେବେଳେ ପୁରୀର ସେବାୟତମାନେ ଭାର୍ଗବୀ ନଦୀ ମୁହାଣ ଯୋବନ୍ଦା ଠାରୁ ବେଳା ଦ୍ୱାରା ଆଣିକି ଜାଗା ଉପରେ ରଖିଲେ। ରଖିକି ତାପରେ ଯେତେବେଳେ ମହାପ୍ରଭୁଙ୍କୁ ଏଠିକି ଆଣି ରଖିଲେ, ଜଙ୍ଗଲ ଚାରିପଟେ ପାଣି, ଖାଇବେ କ'ଣ ଠାକୁର? ତେଣୁ ଏ ଭିତରେ କଞ୍ଚା କାଙ୍କଣ ଫଳୁଥିଲା। ଫାଷ୍ଟ କଞ୍ଚା କାଙ୍କଣ ଲାଗିଛି ହେଲା ଏଠି।
କାଙ୍କଣ ଗଛ ମିଳିବନି କି ଦେଖିବାକୁ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ଏକ ଐତିହାସିକ ଜାଗା ବୁଲିବାକୁ ଯାଉଛୁ, ଯାହା ମାଦଳା ପାଞ୍ଜିରେ ମଧ୍ୟ ବର୍ଣ୍ଣିତ ଅଛି। ଶ୍ରୀ ଜଗନ୍ନାଥଙ୍କର ଏକ ଲୀଳାକ୍ଷେତ୍ର, ସେଠାକୁ ଆମେ ଯାଉଛୁ। ସେ ଜାଗାର ନାଁ ହେଲା ନଈରୀ। ବର୍ତ୍ତମାନ ଆମେ ଭୁବନେଶ୍ୱର ପଟୁ ସେ ଜାଗାକୁ ଏଣ୍ଟ୍ରି ମାରୁଛୁ। ବାଟରେ ଦେଖନ୍ତୁ ପ୍ରତାପେଶ୍ୱର ମନ୍ଦିର ଯିବାକୁ ରାସ୍ତା। ଏବେ ଆମେ ଭୁବନେଶ୍ୱର ପଟୁ ଗଲାବେଳେ ନାଚୁଣୀ ବୋଲି ଏକ ଜାଗା ପଡ଼ୁଛି, ସେଇ ନାଚୁଣୀ ମାର୍କେଟ ଦେଇକି ଆମେ ଯାଉଛୁ। ଏବେ ଦେଖ, ଓଭରବ୍ରିଜ୍ ତଳେ ତଳେ ଆମେ ଯାଉଛୁ, ମେନ୍ ରୋଡ଼ରେ ନ ଯାଇକି। ଏଇଟା ଦେଖନ୍ତୁ ନାଚୁଣୀ ମାର୍କେଟକୁ ଏଣ୍ଟ୍ରି। ଏଇଟା ନାଚୁଣୀ ଗୋଟେ ଛୋଟ ମାର୍କେଟ, ତଥାପି ବହୁତ ଏରିଆ ଲୋକ ୟା ଉପରେ ନିର୍ଭର କରନ୍ତି। ନାଚୁଣୀ ମହାବିଦ୍ୟାଳୟକୁ ରାସ୍ତା, ଏଇଠି କଲେଜ ବି ଅଛି। ଚାଲନ୍ତୁ, ଏଇଟା ଭୁବନେଶ୍ୱରଠୁ ପ୍ରାୟ 80 କିଲୋମିଟର, ବ୍ରହ୍ମପୁରଠୁ ବି ସେ 80-90 କିଲୋମିଟର ମଝିରେ ହିଁ ପଡ଼େ। ନଈରୀ ଯିବାକୁ ହେଲେ ଆମକୁ ଏଇ ରାସ୍ତା ଦେଇକି ହିଁ ଯିବାକୁ ପଡ଼ିବ। ଏଇଠୁ ନଈରୀ ଆଉ ଗୋଟେ 7 କିଲୋମିଟର ହେବ। ନଈରୀ ଏପରି ଏକ ଐତିହାସିକ ଜାଗା, ଯାହା ବି ମାଦଳା ପାଞ୍ଜିରେ ବର୍ଣ୍ଣିତ ଅଛି। ଜଗନ୍ନାଥଙ୍କୁ କଳା ପାହାଡ଼ ଆକ୍ରମଣ ଟାଇମରେ ନଈରୀ କାଙ୍କଣ ଶିଖରରେ ଆସିକି ମହାପ୍ରଭୁ ଜଗନ୍ନାଥ କୁ ଲୁଚା ଯାଇଥିଲା ସେଇଠି। ସେଇଠି ହିଁ ପ୍ରଥମେ କାଙ୍କଣ ଭୋଗ କରାଯାଇଥିଲା, ଯେଉଁଟାକି ମାଦଳା ପାଞ୍ଜିରେ ବର୍ଣ୍ଣିତ ଅଛି। ଏଇ ରାସ୍ତା ଦେଇକି ଆମକୁ, ଏଇଟା ନାଚୁଣୀ ମାର୍କେଟ ପାରି ହେଲା ପରେ ଲେଫ୍ଟ ସାଇଡ଼୍ ରାସ୍ତା ଅଛି ଯିବା ପାଇଁ। ଦେଖନ୍ତୁ, ମାର୍କେଟ ତ ପ୍ରାୟ ସରିଗଲାଣି। ଆପଣ ବାଇପାସରେ ଆସିଲେ ମଧ୍ୟ ସିଧା ଆସିକି ଏଇପଟେ ଯାଇପାରିବେ। ଦେଖନ୍ତୁ, ଆମେ ଏବେ ଲେଫ୍ଟ ସାଇଡ଼୍ ବୁଲିବୁ। ଲେଫ୍ଟ ସାଇଡ଼୍ ଗଲେ ନଈରୀକୁ ରାସ୍ତା, ସେଇଠୁ ଚିଲିକା ଭିତରେ କାଙ୍କଣ ଶିଖରୀ ଅବସ୍ଥିତ। ଦେଖନ୍ତୁ, କାଙ୍କଣ ଶିଖରୀକୁ ରାସ୍ତା ଏଇଠି ଲେଖା ହେଇଛି। ଏଇ ରାସ୍ତା ଦେଇକି ଏଇଠୁ ଆମକୁ ଆଉ 6 କିଲୋମିଟର, 6 କିଲୋମିଟର ଗଲା ପରେ ଆମେ ଡଙ୍ଗାରେ ଯିବାକୁ ପଡ଼ିବ। ଭିଡ଼ିଓଟି ଆଜି ଟିକେ ଲମ୍ବା ହେବ, କିନ୍ତୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଭଲ ଲାଗିବ। ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ପ୍ରଥମ ନୋଟିଫିକେସନ୍, ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆମେ ଏବେ ନାଚୁଣୀଠୁ ନଈରୀ ଅଭିମୁଖେ ଯାତ୍ରା କରୁଛୁ। ଦେଖନ୍ତୁ, ଏଇଠି ବି ଫାୟାର ଷ୍ଟେସନ୍ ଅଛି। ଚିଲିକା ବ୍ଲକର ଏଇଟା ମେନ୍ ଅଫିସିଆଲି ଜାଗା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଠି ତହସିଲ, ବ୍ଲକ, ଫାୟାର ଷ୍ଟେସନ୍ ସବୁ ଅଛି। ଏଇଠି ବି ରେଲୱେ ଷ୍ଟେସନ୍। ଆପଣ ଭୁବନେଶ୍ୱର, ବ୍ରହ୍ମପୁରରୁ ଆସିଲେ ମଧ୍ୟ ଏଇଠି ଗଙ୍ଗାଧରପୁର ରେଲୱେ ଷ୍ଟେସନରେ ଓହ୍ଲେଇକି ଆସିପାରିବେ। ଏଇଠୁ ନଈରୀ କାଙ୍କଣ ଶିଖରୀ ଆଉ ଗୋଟେ ମ୍ୟାକ୍ସିମମ୍ 3 କିଲୋମିଟର ହେବ। ଏଇଟା ଗଙ୍ଗାଧରପୁର ଷ୍ଟେସନ ଦେଖନ୍ତୁ, ଏଇଠି ଓହ୍ଲେଇକି ବି ଆପଣ ଯାଇପାରିବେ। ଟ୍ରେନ୍ର ବି ସୁବିଧା ଅଛି। ବସ୍ରେ ଆସିଲେ ନାଚୁଣୀରେ ତ ଆପଣଙ୍କୁ ଓହ୍ଲେଇବାକୁ ପଡ଼ିବ। ଆଉ ଭିଡ଼ିଓଟି ଆଜି ଟିକେ ଲମ୍ବା ହେବ, କିନ୍ତୁ ଦେଖନ୍ତୁ ଭିଡ଼ିଓଟିକୁ। ଏବେ ଆମେ ଏଇ ଲେଭେଲ୍ କ୍ରସିଂ ପାସ୍ ହେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଦି ସାଇଡ଼ର ଭ୍ୟୁ କେମିତି ଦେଖାହେଉଛି। ବହୁତ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଦି ସାଇଡ଼ର ଭ୍ୟୁ ଆପଣଙ୍କୁ ଦେଖାଉଛି। ଆମକୁ ଏଇଠୁ ଆଉ ପ୍ରାୟ 2 କିଲୋମିଟର ରହିଲା ଚିଲିକା କୂଳ। ଏଇଟା ବଡ଼ ନଈରୀ, ଏଇ ଯେ ଗାଁଟା ନା ବଡ଼ ନଈରୀ। ଆମକୁ ସାନ ନଈରୀ ଯିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ସାନ ନଈରୀ, ହରିହରେଶ୍ୱରଙ୍କର ପୀଠ ଏଇଟା।
ପ୍ରଥମେ ଜଗନ୍ନାଥ ଆସିକି ହରିହରେଶ୍ୱରଙ୍କ ମନ୍ଦିରରେ ରହିଥିଲେ। ଏଇଟା ତାଙ୍କର ଦୋଳ ପଡ଼ିଆ। ସେଇଠୁ ହିଁ ଡଙ୍ଗାରେ କାଙ୍କଣ ଶିଖରୀକି ଯାଇଥିଲେ। ଆମେ ଏବେ ପହଞ୍ଚିଗଲୁ କାଙ୍କଣ ଶିଖରୀ। ଏବେ ଏଇ ରୋଡ଼ରୁ ବର୍ତ୍ତମାନ ଚିଲିକା ଜେଟି ଅଭିମୁଖେ ଯାତ୍ରା କରୁଛୁ। ଜେଟିକି ଗଲା ପରେ ଆମେ ସେଇଠୁ ଡଙ୍ଗାରେ ବସିକି ପାର ହବୁ। ଏଇଠି ତ ଚିଲିକା ଦେଖାଗଲାଣି। ଆମେ ଏବେ ଗାଡ଼ି ପାର୍କିଂ କରିକି ବାହାରିଲୁ। ବର୍ତ୍ତମାନ ଦେଖିବା କେଉଁ ଡଙ୍ଗା ଲାଗିଛି, କ'ଣ ହେଇଛି। ଏଇ ପୋଖରୀଟା ଗୋଟେ ବି ନାଁ ଥିବା ପୋଖରୀ, ଯମୁନା ପୋଖରୀ ୟାକୁ କହନ୍ତି। ଆ ପାଣିଟା ବହୁତ ପରିଷ୍କାର ଥାଏ। ଏବେ ଆମେ ତ ଡଙ୍ଗାରେ ଟିକେଟ୍ କାଟି ସାରିଲୁଣି। ଟିକେଟ୍ ପ୍ରାୟ 25 25 50 ଟଙ୍କା। ପାଖଟା ଦେଖନ୍ତୁ, କ୍ୟାମେରା ଜୁମ୍ କଲେ କାଙ୍କଣ ଶିଖରୀ ଦେଖାହେଉଛି। ଏଇଠୁ ଆମେ ଡଙ୍ଗାରେ ଗୋଟେ 5-10 ମିନିଟ୍ ଲାଗିବ। ଆମେ ତ ଅଲରେଡ଼ି ଡଙ୍ଗାରେ ବସିକି ବାହାରି ପଡ଼ିଲୁଣୁ। ଦେଖନ୍ତୁ ଚିଲିକାର ଚାରିପାଖ ଭ୍ୟୁ କେମିତି ଦେଖାହେଉଛି। ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଚିଲିକାର ମଝିରେ, ଚାରିପଟେ ଚିଲିକା ମଝିରେ ଏଇ କାଙ୍କଣ ଶିଖରୀ ଅବସ୍ଥିତ। ଏଟାକୁ ବି କାଙ୍କଣ କୁଦା ବି କହନ୍ତି। ଚାରିପଟେ ତ ସୋଲରୀ ପାହାଡ଼ ସେଇଟା ଦେଖିଲେ। ଆମକୁ ତ ପ୍ରାୟ ଏଇଠି କାଙ୍କଣ ଶିଖରୀ କ୍ୟାମେରା ଜୁମ୍ କଲେ ଭଲସେ ବି ଦେଖାହେଉଛି। ଦେଖନ୍ତୁ ଚିଲିକା ପାଣି, ସାଇଡ଼ର ଭ୍ୟୁ କେମିତି। ବର୍ଷା ତ ପ୍ରବଳ ଆସିଲାଣି, ତଥାପି ଚାଲନ୍ତୁ, ବାହାରିଛୁ ଯଦି ତ ଯେମିତି ହେଲେ ଦେଖିକି ଆସିବାକୁ ପଡ଼ିବ। ଏଇଟା ଗୋଟେ ବହୁତ ପୁରାତନ ଜାଗା, ଭଲ ଜାଗା। କେତେବେଳେ ମଧ୍ୟ ଆପଣଙ୍କୁ ଟାଇମ୍ ମିଳିଲେ ଆସନ୍ତୁ। କମ୍ୟୁନିକେସନ୍ ବି ବହୁତ ସୁବିଧା। ଜଗନ୍ନାଥଙ୍କର ଗୋଟେ ଲୀଳା କ୍ଷେତ୍ର ଏଇଟା। ଆପଣଙ୍କୁ ବୁଲିବାକୁ ବି ବହୁତ ଭଲ ଲାଗିବ। ବହୁତ ବି ଭଲ ଭ୍ୟୁ ଅଛି, ଭଲ ବି ଲାଗୁଛି, ସ୍ପିରିଚୁଆଲ ଜାଗା। ଏବେ ତ ଡଙ୍ଗା ଆମର କାଙ୍କଣ ଶିଖରୀରେ ଲାଗିଯାଇଛି। ଏଇଠୁ ଆମକୁ ଚାଲିକି ଯିବାକୁ ପଡ଼ିବ, ପାଖଟା ତ। ଦେଖନ୍ତୁ, ଏଇଟା ତୋରଣ ଗେଟ୍। ଏଇ ଗେଟ୍ ଦେଇକି ଆମକୁ ଭିତରକୁ ଯିବାକୁ ପଡ଼ିବ। ଲେଖା ହେଇଛି କାଙ୍କଣ ଶିଖରୀ, ପଢ଼ିପାରୁଥିବେ। ଚାରିପଟେ ଜଙ୍ଗଲ। ଏଇଠି ହଂସ ଗୁଡ଼ାକ ଖେଳୁଛନ୍ତି, କିଛି ହଂସ ବି ଏଇଠି ଅଛନ୍ତି। ଏବେ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଚାଲିଲୁ। ଚାରିପଟେ ଜଙ୍ଗଲ, ଭିତରେ ମନ୍ଦିରଟା, ଜଙ୍ଗଲ ଚାରିପଟେ ବି ଚିଲିକା, ଚିଲିକା ଘେରେଇ ହେଇକି ରହିଛି ତାକୁ। ଏଇଠି ଜଗନ୍ନାଥ ଆସିକି ଲୁଚିକି ଥିଲେ କିଛି ଦିନ। ତା ଡିଟେଲ୍ସ ବି ଭିତରେ ଅଛି। ମୋ ସହିତ ବି ମୁନା ଭାଇ ଜଣେ ମୋର ବଡ଼ ଭାଇ ହେବେ, ମୋର ଭଲ ସାଙ୍ଗ ମଧ୍ୟ ସିଏ। ସେ ଏଇଠିକି ଆସିଥିଲେ କେତେଥର, ତାଙ୍କର ମୋର ମିଶିକି ଏବେ ଆସିଛୁ। ସିଏ ବି ଆ ବିଷୟରେ ବି ବହୁତ ଜାଣିଛନ୍ତି ମଧ୍ୟ। ସେ ହିଁ ମୋତେ ଏଇଠିକି ବୁଲେଇବାକୁ ଆଣିଛନ୍ତି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି ଲାଗୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଏବେ ଆମେ ଦୀପ ଦୋକାନ ଖୋଜୁଛୁ। ଯାହାହେଲେ ମନ୍ଦିରକୁ ଗଲେ ଦୀପ ନେବାକୁ ପଡ଼ିବ। ଆମେ ବର୍ତ୍ତମାନ ପ୍ରଥମେ ଦୀପ କିଣିବୁ। ଦୀପ କିଣି ସାରିଲା ପରେ, ଭୋଗ କିଣି ସାରିଲା ପରେ ମନ୍ଦିରକୁ ଯିବୁ। ଏଇଠି ଦେଖନ୍ତୁ, ଇଏ ମେନ୍ ମନ୍ଦିର। ଏଇଠି ହିଁ ପଣ୍ଡାମାନେ ଜଗନ୍ନାଥଙ୍କୁ ଆଣିକି ଲୁଚେଇକି ରଖିଥିଲେ। ଆମେ ତ ଏବେ ଦୀପ ଦୋକାନରେ ପହଞ୍ଚୁ, ଦୀପ କିଣୁଛୁ। ଦୀପ ଧୂପ ଭୋଗ ନେଲା ପରେ ହିଁ ମନ୍ଦିରକୁ ଯିବୁ। ଏଇଠି ଗୋଟେ ବି ଏଇ ଚିଲିକା ମଝିରେ ଏଇ କୁଦରେ ବି ଗୋଟେ ଦୀପ, ମନ୍ଦିର ପାଖରେ ଦୀପ ଦୋକାନ ଅଛି। ବହୁତ ବି ଭଲ ପରିବେଶ, ନିଶ୍ଚିତ ଭାବରେ ଥରେ ବୁଲିବାକୁ ଆସନ୍ତୁ। ଏବେ ତ ଆମର ପ୍ରାୟ ଦୀପ କିଣାକିଣି ସରିଯାଇଛି। ଚାଲନ୍ତୁ ଯିବା, ଗୋଡ଼ ହାତ ଧୋଇକି ଆସିକି ମନ୍ଦିରକୁ ଯିବା। ଆଉ ଏଇଠି ଚିଲିକା ମଝିରେ ମଧ୍ୟ ପାଣିର, ମାନେ ମିଠା ପାଣିର ବି କିଛି ଅସୁବିଧା ନାହିଁ, ଗୋଡ଼ ହାତ ଧୋଇବା ପାଇଁ ମଧ୍ୟ ଆଉ ପିଇବା ପାଇଁ ମଧ୍ୟ। ଦେଖନ୍ତୁ ଟାଙ୍କି ଅଛି ଏଇଠି, ଆମେ ଗୋଡ଼ ହାତ ଧୋଇକି ଯିବୁ ମନ୍ଦିରକୁ। ଆଉ ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି କେମିତି ଦେଖାଯାଉଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ରଥ ଚକ ପଛପଟେ ଅଛି। 2015 ମସିହା ନବକଳେବର ନନ୍ଦିଘୋଷ ରଥ ଚକା ସ୍ଥାପିତ। ଚକାର ବ୍ୟାସ ପ୍ରାୟ 6 ଫୁଟ, ଓଜନ 630 କେଜି, ଓସାର 32 ଇଞ୍ଚ, ବାହ୍ୟ ଓସାର 8 ଇଞ୍ଚ। ପ୍ରତିଷ୍ଠା ଦିବସ 6/3/2016।
ପ୍ରାୟ ଗଜପତି ମହାରାଜା ହିଁ ପ୍ରତିଷ୍ଠା କରିଥିଲେ। ଏବେ ଦେଖନ୍ତୁ, ଉପରର ଭ୍ୟୁ ଗୁଡ଼ାକ ଦେଖାଉଛି, କେମିତି ଚିଲିକା କୂଳରେ ସେବାୟତଙ୍କ ଦ୍ୱାରା କାଙ୍କଣ ଶିଖରୀକୁ କୁଦକୁ ପ୍ରଭୁଙ୍କର ଆଗମନ। ଆଉ ଉପରେ ଯାହା ବି ଅଛି ସବୁ ପ୍ରଭୁଙ୍କର ଲୀଳାଖେଳା, ଏଇଥିର ଲୀଳାଖେଳା ବର୍ଣ୍ଣିତ ଅଛି। ଏଇ କାଙ୍କଣ ଶିଖରୀର ଲୀଳାଖେଳା ପ୍ରଥମ ଥର ପାଇଁ କାଙ୍କଣ ଫଳ ମହାପ୍ରଭୁଙ୍କ ମହାପ୍ରସାଦରେ ଲାଗି ହେଇଥିଲା, ଯେଉଁଟାକି ପ୍ରଥମେ କଞ୍ଚା ଫଳ ଲାଗି ହେଇଥିଲା, ତାପରେ ରୋଷେଇ ଭୋଗ କରାଯାଇଥିଲା କାଙ୍କଣକୁ। ଏଇଠି ବି ଦେଖନ୍ତୁ, ଇଏ ବି ଗୋଟେ ଐତିହାସିକ ମହାପ୍ରଭୁଙ୍କର ଦୋବନ୍ଧ ଠାରୁ କାଙ୍କଣ ଶିଖରୀକୁ ଗୋପନୀୟ ଯାତ୍ରା, ଗୋପନ ଯାତ୍ରା କେମିତି କ'ଣ ହେଇଥିଲା, ତାର ସବୁ ଡିଟେଲ୍ସ ଗୁଡ଼ାକ କାନ୍ଥରେ ବର୍ଣ୍ଣିତ ହେଇକି ଅଛି। ଦେଖନ୍ତୁ, ଚିଲିକା ମଧ୍ୟରେ ଭେଳାରେ ମହାପ୍ରଭୁଙ୍କୁ ଅଣାଯାଉଛି। ଡିଟେଲ୍ସ ତାର ବର୍ଣ୍ଣିତ ଅଛି, କାନ୍ଥରେ ଚିତ୍ର ମାଧ୍ୟମରେ ବର୍ଣ୍ଣିତ କରାଯାଇଛି। ମାଦଳା ପାଞ୍ଜି ବର୍ଣ୍ଣିତ କଥା ବସ୍ତୁ। ନିଶ୍ଚିତ ଭାବରେ ଆସନ୍ତୁ ଥରେ ପ୍ରଭୁଙ୍କ ଜଗନ୍ନାଥଙ୍କର ଏଇ ଲୀଳାଖେଳା ଦେଖିବା ପାଇଁ। ଆମେ ତ ଏବେ ଦେଖନ୍ତୁ, ବର୍ଷା ଜୋରସୋର ହେଉଛି। ଆମକୁ ତ ଏଇଠି ଯାହାହେଲେ ବି କିଛି ସମୟ ରହିବାକୁ ପଡ଼ିବ। ଆମେ ତ ଏଇଠି ଭୋଗ କରିବୁ। ଜଣେ ଭୋଗ କରୁଛନ୍ତି, ସରିଲେ ଆମ ଭୋଗ ହେବ। ଦେଖନ୍ତୁ, ଯେଉଁ ରଥ ଚକ କଥା କହୁଥିଲି, ଜଗନ୍ନାଥ ମହାପ୍ରଭୁଙ୍କ ପଛରେ ଅଛି ରଥ ଚକ। ଦେଖନ୍ତୁ, ତାର ଡିଟେଲ୍ସ ବିବରଣୀ ମୁଁ ଯେଉଁଟା କହୁଥିଲି ସେୟା ହିଁ ଲେଖା ହେଇଛି। 2015 ମସିହା ନବକଳେବର ନନ୍ଦିଘୋଷ ରଥ ଚକା ସ୍ଥାପିତ। ଚକାର ବ୍ୟାସ 6 ଫୁଟ, ଓଜନ 650 କେଜି। ଯାହା ଡିଟେଲ୍ସ କହିଥିଲି ସେୟା ହିଁ ଲେଖା ଅଛି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଏଇ ଚକା ଯେଉଁ ପଛପଟେ ଅଛି। ଦେଖନ୍ତୁ, ଏବେ ତ ଆମର ଧୂପ ଦୀପ ଲଗେଇ ଦେଇଛୁ ଆମେ। ଏବେ ବର୍ତ୍ତମାନ ଆମ ଭୋଗ ପୂଜା ହେବ। ଦେଖନ୍ତୁ, ବିଗ୍ରହ ମୂର୍ତ୍ତି କେମିତି ଦେଖାଯାଉଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗୁଛନ୍ତି। ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଆମର ବର୍ତ୍ତମାନ ଭୋଗ ପୂଜା ଚାଲିଛି। ଏଠି ବି ପୂଜକ ବହୁତ ଭଲ, ବ୍ୟବହାର ପତ୍ର ବି ବହୁତ ଭଲ। ବର୍ତ୍ତମାନ ଆମର ପୂଜା ପ୍ରାୟ ଶେଷ ହେଇଗଲାଣି। ଦେଖନ୍ତୁ, ସେ ପୁଣି ଥରେ ଦେଖାଉଛି ପଛପଟ ଚକାକୁ। ଏଇ ଚକା ପୁରୀରୁ ଆସିକି ଏଇଠି ପ୍ରତିଷ୍ଠା ହେଇଥିଲା। ବର୍ତ୍ତମାନ ଗୋସାଇଁ ଆମକୁ ତୁଳସୀ ପତ୍ର, ପାଦୁକ ଆଉ ଅଭଡ଼ା ବି ଦେଉଛନ୍ତି ମହାପ୍ରଭୁଙ୍କ ଭୋଗ। ଦେଖନ୍ତୁ, ଆମେ ତାକୁ ପାଉଛୁ। ଦେଖନ୍ତୁ, ଭାଗ୍ୟରେ ଥିଲେ ମିଳେ।
ଜୟ ଜଗନ୍ନାଥ ସ୍ୱାମୀ।
ବର୍ତ୍ତମାନ ଆମର ତ ପୂଜା କାର୍ଯ୍ୟକ୍ରମ ସରିଯାଇଛି। ଆମକୁ ବି ସେଇ ମୟୂର ପକ୍ଷରେ ବି ଝାଡ଼ୁଛନ୍ତି ଆଉ ମନସ୍କାମନା ପୂରଣ ପାଇଁ ଆଶୀର୍ବାଦ କରୁଛନ୍ତି।
କୁହନ୍ତୁ। କେବେ?
ରାଜତ୍ୱ କରୁଥିଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ଏଇଠି ବସୁଥିଲେ। ସେତେବେଳେ ପୁରୀର ସେବାୟତମାନେ ଭାର୍ଗବୀ ନଦୀ ମୁହାଣ ଦୋବନ୍ଦା ଠାରୁ ଭେଳା ଦ୍ୱାରା ଆଣିକି ଜାଗା ଉପରେ ରଖିଲେ। ରଖିକି ଦେଖିଲେ ପାଖରେ କେଉଁଠି ଗାଁ ଅଛି। ଦେଖିଲେ ନୋରଗୁଡ଼ ବୋଲି ଗୋଟିଏ ଗାଁ ପାଖରେ ଅଛି, ସେଠି ଦେବାଳୟ ଅଛି। ପୀଠକୁ ନେଇକି ସେ ଦେବାଳୟରେ 4 ମାସ ରଖିଥିଲେ। 4 ମାସ ରଖିଥିଲେ ବୋଲି ସେ ପ୍ରମାଣ ସ୍ୱରୂପ ସେଇ 1731 ମସିହାରୁ ତିନୋଟି ଚକା ପଥର ପୂଜା କରୁଛି ହେଲା। ଆଉ ଆମ ଓଡ଼ିଶାରେ ଯାହା ଯେମିତି ଦେବନୀତି କାମ ହେଉଛି, ତେଣୁ 300 ବର୍ଷର ଘଟଣା ଗୁଡ଼ିକ ମାଦଳା ପାଞ୍ଜିରେ ଲେଖା ଥିଲା। ସେ ଲେଖା ବାହାରିବାରୁ ଏ ଜାଗାର ସ୍ମୃତି ରକ୍ଷା ନିମିତ୍ତ ଗଜପତି ମହାରାଜା ଏବଂ ସେବକବୃନ୍ଦ ଆଦେଶ ଦେଲେ, ନନ୍ଦିଘୋଷ 215 ମସିହା ନବକଳେବର ହେଲା, ସେଇ ନନ୍ଦିଘୋଷ ସ୍ଥାପନ କର ଏବଂ ତୁମ ଅଞ୍ଚଳବାସୀ ଯେମିତି ଚକା ପଥରକୁ ପୂଜା କରି ଆରାଧନା କରୁଛ, ଇଏ ସେ ଜାଗାର ସ୍ମୃତି ରହିବ, ସ୍ମୃତି ରକ୍ଷା ହେବ ଏବଂ ଚକା ନେଇକି ସ୍ଥାପନ କରି ତୁମ ଅଞ୍ଚଳବାସୀ ତାକୁ ପୂଜା ଆରାଧନା କର। ବୁଝିଲ? ତାପରେ ଯେତେବେଳେ ମହାପ୍ରଭୁଙ୍କୁ ଏଠିକି ଆଣି ରଖିଲେ, ଜଙ୍ଗଲ ଚାରିପଟେ ପାଣି, ଖାଇବେ କ'ଣ ଠାକୁର? ତେଣୁ ଏ ଭିତରେ କଞ୍ଚା କାଙ୍କଣ ଫଳୁଥିଲା। ଫାଷ୍ଟ କଞ୍ଚା କାଙ୍କଣ ଲାଗିଛି ହେଲା। ଏଠି ଲାଗି ହେବା ପରେ ପୁରୀରେ ଯାଇକି ମହାପ୍ରସାଦ ରୂପେ ବ୍ୟବହାର କରାଯାଉଛି ହେଲା। ଆଉ ଚକା ତଳେ ଯେଉଁ ତିନି ମୂର୍ତ୍ତି ବସୁଛନ୍ତି, ରଥଯାତ୍ରା ଶ୍ରୀଗୁଣ୍ଡିଚା ଦିନ ନୌକାରେ ରଥ ତିଆରି ହେଉଛି, ଚାରିପଟାକ ତିନି ବେଳା ବୁଲିକି ଏକ ମୁକ୍ତି ମଣ୍ଡପରେ ବସୁଛନ୍ତି।
ଏଇ ପାହାଡ଼ ଚାରିପଟେ ବୁଲୁଛନ୍ତି।
ହଁ, ମୁକ୍ତି ମଣ୍ଡପରେ ବସୁଛନ୍ତି 10 ଦିନ ପର୍ଯ୍ୟନ୍ତ। ବାହୁଡ଼ା ଦିନ ଏକ ମନ୍ଦିରକୁ ଆସୁଛନ୍ତି।
ହେଲା। ଆଉ ଠାକୁରଙ୍କର ପୂଜା ଦେଲେ ସକାଳ 8ଟାରେ ଆମେ ଆସୁଛୁ, ବା ଭୋଗ ପୂଜା କରୁଛୁ। ମଧ୍ୟାହ୍ନରେ କେଜିଏ ଚାଉଳ ଯାଇ ସବୁ ପରିବାର ସହ ଧୂପ, ବେଳ ବେଳକୁ ଆଳତି କରିଦେଇକି ଘରକୁ ଯାଉ। ଏହା ହେଲା ଠାକୁରଙ୍କ ନୀତି। ହଁ, ସେଇଟା ପଢ଼ୁନାହାନ୍ତି। ଆଉ ଆପଣ ବିଶ୍ୱାସ କରିବେନି, ବିଶ୍ୱାସ କରୁନଥିବେ, କିନ୍ତୁ ପୁରୀ ଗଜପତି ମହାରାଜା ଏବଂ ସେବକ ବୃନ୍ଦ ସାର୍ଟିଫିକେଟ୍।
ଆପଣମାନେ ଏବେ ଶୁଣୁଥିଲେ ପୂଜକ ମହାଶୟ କହୁଥିଲେ ଟୋଟାଲ ବିବରଣୀ, କାଙ୍କଣ ଶିଖରୀର ଟୋଟାଲ ବିବରଣୀ କହୁଥିଲେ। ଏବେ ମାଦଳା ପାଞ୍ଜିରେ ଯାହା ବର୍ଣ୍ଣିତ ଅଛି, ୱାଲରେ ବି ତାହା ପ୍ରିଣ୍ଟ ଆଉଟ୍ ହେଇଛି, ଲେଖିଛନ୍ତି, ଦେଖନ୍ତୁ। ଏବଂ ଗଜପତି ମହାରାଜ ଏଇ ଗୋଟେ ଦେଇଛନ୍ତି ହାତ ଲେଖା ପ୍ରମାଣପତ୍ର, ତାକୁ ବି ଦେଖନ୍ତୁ। ଭିଡ଼ିଓକୁ ପଜ୍ କରିକି ପଢ଼ିପାରିବେ ଆପଣ, ଦୁଇଟା ଯାକ ବି ଆପଣ ପଢ଼ିପାରିବେ। ଏ ରଥ ଚକ ପ୍ରଦାନର ଡିଟେଲ୍ସ ବିବରଣୀ ଏଇଥିରେ ଲେଖା ହେଇଛି।
ତ ଏ ଶୀତ ଦିନ ହେଲେ ଏଇଟା ସବୁ ଫୁଲ ଫୁଲ ଫୁଟି ଟିକେ ଭଲ ଲାଗେ।
ଗଛ।
ହଁ, କାଙ୍କଣ ଅଛି, ଜଙ୍ଗଲ ଭିତରେ ରହିବ ନା। ଏ ଜଙ୍ଗଲଟା ସାରା କାଙ୍କଣ ଗଛ ପରା। ୟା ନା କାଙ୍କଣ କଥା ସେଥିପାଇଁ। ସେ ଆରପଟେ ଥିବ, ସବୁ ଜଙ୍ଗଲ ସେପଟେ ଥିବ ଏ ଯୋଉ।
ଆମେ ମନ୍ଦିରର ଚତୁଃପାର୍ଶ୍ୱ ବୁଲିବା ପାଇଁ ବାହାରିଲୁ। ଦେଖନ୍ତୁ କେମିତି ଲାଗୁଛି।
ସେମାନେ ସବୁ ଜିନିଷକୁ ଧ୍ୟାନ ଦେଇକି କରିଛନ୍ତି କାମ।
ଆଗ କାଙ୍କଣକୁ କଞ୍ଚା ପୂଜା କରିଥିଲେ।
ମାନେ କ'ଣ ଭୋଗ ଲାଗିବ? କାଙ୍କଣ ତ ଏଠି ସବୁ ଚାରିପଟେ କାଙ୍କଡ଼କୁ ଏଠି ଭୋଗ କଲେ, କଲା ପରେ ତାପରେ ପୁରୀରେ ବି କାଙ୍କଣ ଭୋଗ ହେଲା ଆଉ।
ଦେଖନ୍ତୁ ଚାରିପଟ ଜଙ୍ଗଲ। ଆମେ ଏବେ ପ୍ରାୟ ମନ୍ଦିରର ଚତୁଃପାର୍ଶ୍ୱ ବୁଲୁଛୁ। ଏଇଟା ଚିଲିକା କୂଳ। ପୁଣି ବୁଲି ବୁଲି ସେଇ ଚିଲିକା କୂଳକୁ ଆସି ପହଞ୍ଚିଲୁ। ଚାରିପଟ ଚିଲିକା, ଦେଖନ୍ତୁ କେମିତି ଲାଗୁଛି ଭିଉ।
କେତେ ରାଜଦଳ ଏପଟେ ବୁଲୁଛି ରେ।
ଚିଲିକା ଭର୍ତ୍ତି ହେଇଛି।
ରାଜଦଳ ଫୁଲ ପୁରା।
ଚାଲନ୍ତୁ ମନ୍ଦିରର ଆଉ ଗୋଟେ ପାର୍ଶ୍ୱକୁ ଯିବା, ଦେଖିବା।
ଆଗେ ସବୁ ଟୋଟାଲ ଭୋଜିକି ପୁରା ବ୍ୟାନ୍ କରିଦେଲେ। ଭୋଜି କଲା ମାନେ ତ ମଦ ମାଂସ ଖାଇବ ନା, ଭୋଜିକି ବ୍ୟାନ୍ କରିଦେଲେ। ଏଇଟା ଆସିକି ବସିଲେ ତ ବଢ଼ିଆ ଲାଗିବ। ନାଇଁ ନାଇଁ, ଶୀତ ଦିନରେ ବସିଲେ ଏପଟେ।
ଶୀତ ଦିନେ ସଞ୍ଜବେଳେ ଆସିକି ବସିଗଲେ ବଢ଼ିଆ।
ଏଠାରେ ଭୋଜିକି ତ ପୁରା ବ୍ୟାନ୍ କରାଯାଇଛି, ଯେହେତୁ ଆମିଷ ରୋଷେଇ କରିଦେବେ, ସେଇଥିପାଇଁ ଭୋଜିକି ଟୋଟାଲ ବ୍ୟାନ୍ ଅଛି। ଚାଲନ୍ତୁ ଯିବା ମନ୍ଦିରର ଆଉ ଗୋଟେ ପାର୍ଶ୍ୱକୁ, ଦେଖିବା ସେଠାରେ କ'ଣ ଅଛି, କେମିତି ଲାଗୁଛି। ଜଗନ୍ନାଥ ପ୍ରଥମେ ଆସିକି ନଈରୀ ପାଖ ହରିହରେଶ୍ୱର ମନ୍ଦିରରେ ରହିଥିଲେ। ସେଇଠୁ ଭେଳା ସାହାଯ୍ୟରେ ଏଇ କାଙ୍କଣକୁଦା ଆସିଥିଲେ। ଏଇଠୁ ସେ ଆଠଗଡ଼ ଯାଇଥିଲେ। ଆଠଗଡ଼, ଗଞ୍ଜାମ ଜିଲ୍ଲାର ଆଠଗଡ଼ ବୋଲି ଗୋଟେ ଜାଗା ଅଛି, ସେଇଠିକି ଯାଇଥିଲେ। ଚାଲନ୍ତୁ ଦେଖନ୍ତୁ, ଏବେ ବର୍ତ୍ତମାନ ମନ୍ଦିରର ପଛପଟକୁ ଆମେ ଯାଉଛୁ ବୁଲିବାକୁ। ପଛପଟକୁ ତ ରାସ୍ତା ଅଛି, କ'ଣ ଅଛି ଦେଖାଯାଉ। ମୁନା ଭାଇ ଆଗରେ ଆଗରେ ଚାଲୁଛନ୍ତି ଆଉ ମୁଁ ତାଙ୍କ ପଛରେ ଅଛି। ଦି ସାଇଡ଼୍ ତ ପୁରା ଜଙ୍ଗଲ, ଅଝାଡ଼ ଜଙ୍ଗଲ। ଆପଣ ବି ସେ ଲେଖାଟାକୁ ପଜ୍ କରିକି ପଢ଼ିପାରିବେ, ଡିଟେଲ୍ସ ବିବରଣୀ ଅଛି। ଏପଟେ ମଧ୍ୟ ଦେଖନ୍ତୁ ଚିଲିକା, ଯୋଉ ପଟକୁ ଗଲେ ମଧ୍ୟ ଚିଲିକା।
କାଙ୍କଣ ଗଛ ମିଳିବନି କି ଦେଖିବାକୁ?
ଚାଲନ୍ତୁ ଏବେ ଯିବା। ଏଇଟା ମନ୍ଦିରର ପଛ ପାର୍ଶ୍ୱଟା, ଆମେ ଏଇ ବାଟ ଦେଇକି ଯାଇଥିଲୁ।
କଥାରେ କହିନି, ମାଙ୍କଡ଼ ଖାଇଲା କାଙ୍କଡ଼ କଷିବେନି।
ହଁ, ମାଙ୍କଡ଼ ପୋକ ବାଡ଼ିରେ
ହଉ ହଉ କିରି କାଙ୍କଡ଼ କଷି ଖାଇଦଉଛି।
ଏ ଭିତରୁ ମାଙ୍କଡ଼ ଆସିକି ଅଛନ୍ତି।
କଣ କରିବି? ହଁ, ଗୋଟିଏ ଗୋଟିଏ।
ଗୋଟିଏ ପଶି ଆସିଛନ୍ତି ଗୋଟେ।
ସେ ଆଗରୁ ରହିଛି ବାବା।
ଆଣିକି ରଖିଛନ୍ତି।
ନାଇଁ, ଛଡ଼ା ହେଇଥିଲା ସେ।
ସେ ପାଣି ଭିତରେ ପଶି
ସେ କିନ୍ତୁ ବହୁତ ଗୁଡ଼ିଏ ହେଇଥିଲା ଯେ ଏଣେ ତାକୁ ଭିଡ଼ା ଭିଡ଼ି ଖାଇଦେଲା।
ସେ ମାଙ୍କଡ଼ ତ ହେଲା ସେ
ଖାଇକି ଯାହା ଅଛି କି ସିଏ ତ ତା ପାଟି ନାଗି ଦେଖିଲା, ସବୁ ଜଙ୍ଗଲ ଖାଇଦେଇଛି।
ଏଇଟା କାଙ୍କଡ଼ ଅଛି ନାଇଁ?
ପହଳିକି ସେଠୁ।
ସେ ମୁଣ୍ଡି ଦେଇଛି, ଗଛ ମରିଯାଇଛି।
ଫଳ ଅଛି ଯେ, ଫଳ ଅଛି ଖାଲି।
ଓ, ଏଇଗୁଡ଼ା ସବୁ କାଙ୍କଡ଼ ଅଛି ନାଇଁ?
ହଁ, ସେଠି କାଙ୍କଡ଼।
ହେଇଠି ପୁରା ହେଇଠି ଫଳି ଫୁଲ ଧରିଛି କାଙ୍କଡ଼, ଏଇ ଛୋଟ ଛୋଟ ଏଡ଼ିକି ଏଡ଼ିକି।
ଏଇଟା କାଙ୍କଡ଼ ଗଛ ନା ସେ ଭିତରଟା?
ନା, ଏଇଟା, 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 ଏଇଟା।
ସେଟା ଖାଇ ଦେଇଥିଲା ସବୁ, ଫୋପଡ଼ା କରିକି ସେଠି। ଏଟା ତ କାଙ୍କଡ଼ ଗଛ ସବୁ ଏଠି ଖାଇଦେଲା ଦେଇକି ସବୁ ଖାଲି ଫୋପଡ଼ା।
ତାହେଲେ ଲଟା ଭଳିଆ ଏମିତି ମାଡ଼ିବ ନାଇଁ?
ମାଡ଼ି ଯାଇଥିଲା ଭାଇ ଯାଇକି।
ମାଡ଼ିବ ଗଣ୍ଠି ଗୋଟାକେ କଢ ଗୋଟେ ତାର।
ଆର ବର୍ଷ ପଣ୍ଡା ମାନେ ମାଗିଥିଲେ, ଦେଇଥିଲି କାଙ୍କଡ଼ ଖାଇବା। କିଲେ ଦେଢ଼ କିଲୋ ବି ଆମର ରନ୍ଧା ହେଇଥିଲା।
ଏଇଟା କାଙ୍କଡ଼ ଗଛ ଏଇଟା।
ଦାନା ବି ଭଲ।
ତାର ବି ଏଡ଼େ ଏଡ଼େ ମୂଳ।
ବଡ଼ ବଡ଼।
କଷି ନାହିଁ କି?
ବଡ଼ ମୂଳ।
ହଁ, ଏଇଠି ପରା ପୋତା ହେଇଛି ଏଡ଼ିକି ଏଡ଼ିକି। ଆଳୁ ଭଳିଆ
ଗୋଟେ ବି ଫଳ ନାହିଁ।
କନ୍ଦମୂଳ ଫଳ କି ଏ ଅଛି ବା, ଦେଖୁନ ସେଇଠି ଛୋଟ ହେଇଛି।
ଛୋଟଟା ଦେଖୁନ।
ଆଉ ଦେଖିବା, ଏଇଠି ଗୋଟେ ଥିଲା କାଲି ଦେଖ, କଣ୍ଟା ନାଚିଦେଲୁ ତ। ସେଇଟା କାଙ୍କଡ଼ ଏଠି ଆଉ
ଟିକେ।
କାଙ୍କଡ଼ ଜଗନ୍ନାଥ ବାବା। ହଁ, ଦେଖନ୍ତୁ।
ଏଠି ଉପରକୁ ବି ଏଇଠି କାଙ୍କଡ଼ କାଙ୍କଡ଼ ହେଇଛି।
କୋଉଠି?
ଉପରେ ସେ ଉପରେ ଯୋଉ
ଏଇଠି ଆଉ ଟିକେ
ଆପଣଙ୍କୁ ଦିଶୁନି ପତ୍ର ଯେମିତି।
ସେ ଫୁଲର ଯୋଉ ହଳଦିଆ ହଳଦିଆ ଫୁଲର ସେ କାଙ୍କଡ଼।
ଆଗକୁ ଆଗକୁ ଏଇ ଯୋଉ କଣ୍ଟାଟା ଏଇଠି ଲମ୍ବାରେ ଅଛି।
ଏଇଟା, ଏଇଟା ଗୋଟେ।
ସେଇଥିରେ ଗୋଟେ ଛୋଟିଆ କାଙ୍କଡ଼ଟା ଅଛି।
ଏଇ ସେ ଛୋଟ ଛୋଟ ହେଇଛନ୍ତି ଆଉ।
ଏଟା ଭିଡି ଖାଇ ଦଉଛି ତା ପାଟିକି ପାଇଲା ଆଉ।
ହଁ, ପୁରା ଛୋଟ ଛୋଟ।
ଆପଣ ତ ଦେଖିଲେ କାଙ୍କଣ ଗଛ, ସେଇ କାଙ୍କଣ ଫଳକୁ ଜଗନ୍ନାଥଙ୍କ ମହାପ୍ରସାଦରେ ଲାଗି ହେଉଛି। ଆଉ ଏବେ ତ କାଙ୍କଣ ଶିଖରୀ ବୁଲାବୁଲି ସରିଲା, ଚାଲନ୍ତୁ ଯିବା। ଆଉ ପୁଣି କେବେ ଆସିଲେ ଦେଖାହେବା। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବେ।
ଏଇଟା ବି
ଛୋଟିଆ ପାହାଡ଼ ଏଇଟା ଗୋଟେ। ପାହାଡ଼ ମାନେ ଏଇଟା ଗୋଟେ କୁଦ ଆଉ।
ଆମେ ଏଇ ରାସ୍ତା ଦେଇ ଆସିଥିଲୁ, ଏବେ ତ ଏଇ ରାସ୍ତା ଦେଇ ହିଁ ଯାଉଛୁ। ଆମର କୂଳରେ ଡଙ୍ଗା ତ ଲାଗିଛି, ଦେଖନ୍ତୁ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା ମା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବେ ଚାଲନ୍ତୁ ଯିବା, ଡଙ୍ଗା ଅଲରେଡ଼ି ରେଡ଼ି ଛାଡ଼ିବା ପାଇଁ। ଆମେ ପୁଣି ଆରପଟକୁ ଗଲେ ଆମର ସେପଟେ ବାଇକ୍ ଅଛି, ବାଇକ୍ ଧରିକି ଆମେ ପୁଣି ଘରକୁ ଯିବୁ। ପୁଣି ଆପଣଙ୍କୁ ଚାରିପଟର ଭିଉ ଦେଖାଇ ଦେଉଛି, ଚାଲନ୍ତୁ। ଡଙ୍ଗା ତ ଏବେ ଛାଡ଼ି ସାରିଲାଣି। ବର୍ଷା ବି ପ୍ରବଳ ଆସିଲାଣି। କାଙ୍କଣ ଶିଖରୀରେ ବର୍ଷା ବି ଟିକେ ଟିକେ ହେଉଥିଲା। ଦଳ ତ ଚିଲିକାରେ ପ୍ରବଳ ହେଇଯାଇଛି, ରାଜଦଳ। ଯେହେତୁ ପାଣି ଟିକେ ଅଧିକ ଅଛି, ସେଥିପାଇଁ ଦଳ ମଧ୍ୟ ପ୍ରବଳ ଅଛି। ଚାଲନ୍ତୁ, ଏବେ ତ ପ୍ରାୟ ଏପଟ କୂଳରେ ଆମର ଡଙ୍ଗା ଲାଗିଗଲାଣି। ଦୂରରୁ ଦେଖନ୍ତୁ କାଙ୍କଣ ଶିଖରୀ କେମିତି ଦେଖାହେଉଛି। ଏବେ ତ କୂଳ ପାଖକୁ ପଳେଇ ଆସିଲାଣି ଡଙ୍ଗା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖନ୍ତୁ ପ୍ରବଳ ଦଳ, ଦେଖନ୍ତୁ ଦୂରରୁ କାଙ୍କଣ ଶିଖରୀ କେମିତି ଦେଖାହେଉଛି। ବୁଲାବୁଲି ତ ବହୁତ ଭଲ ଲାଗିଲା। ଏଇଠି ବି ଯେଉଁ ପେଡ଼ାଲ ବୋଟ୍ ଅଛି, ଆମେ ତ ଡଙ୍ଗା ନେଇକି ଯାଇଥିଲୁ, ଆପଣ ଚାହିଁଲେ ବି ପେଡ଼ାଲ ବୋଟ୍ ନେଇକି ଯାଇପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ରହୁଛୁ, bye bye, Jay Jagannath, thank you for watching.